ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ମୁଁ ଝିଅମାନଙ୍କୁ କେବେ ଆଶୀର୍ବାଦ କରେ ନା, କାହିଁକି ନା ସେମାନେ ମୋର ଗୋଟାଏ କଞ୍ଚା ମାଲ।
ମାନେ?
ମୁଁ ଗୋଟିଏ ବ୍ୟବସାୟୀ। ମାନେ ସୁନା ରୂପା ଅନ୍ୟ କୌଣସି ମୋର ବ୍ୟବସାୟ ନାହିଁ। ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ନେଇ ବେଶ୍ୟାଳୟ କିମ୍ବା ହୋଟେଲରେ ବିକ୍ରି କରିବା ମୋର ବିଜନେସ୍।
ଆପଣ ଏ କଣ କହୁଛନ୍ତି?
ଅପ୍ରିୟ ସତ କଥା, ଯୋଉଟାକି ମୋର ବଦଭ୍ୟାସ, ଆଉ ତମେ ମୋର ଗୋଟିଏ ବିଜନେସର ଆଇଟମ୍।
ଥାଉ, ଆଉ କିଛି କହିବା ଆବଶ୍ୟକ ନାହିଁ। ଏ ଘରେ ମାତ୍ର 4 ଦିନର ବୋହୂ ହେଇସାରିଲା ପରେ ମୁଁ ସମସ୍ତଙ୍କର ଅଭିନୟ ଦେଖି ସାରିଥିଲି, ଆଉ ବାକି ରହିଥିଲ ତମେ। ଆଉ ଆଜି ଜାଣିଲି, ସ୍ୱାମୀ ବୋଲି ମୁଁ ଯାହା ହାତ ଧରିଥିଲି ସେ ସ୍ୱାମୀ ପଦବାଚ୍ୟ ହେଲେ ମଧ୍ୟ ମଣିଷ ଖୋଳପା ଭିତରେ
ଜାନୁଆର। ଆଜି ସେ ଜାନୁଆର ତୁମକୁ ଆଦେଶ ଦଉଛି, ମଦ ପିଇ ମାତାଲ ହୋଇ ମାଇଣ୍ଡ ଫ୍ରେଶ କର।
ତାମାନେ ଆପଣ ମତେ
ମଦ ପିଇ ହୋଟେଲରେ ନାଚିବାକୁ ପଡ଼ିବ।
ମାନେ?
ମୁଁ ତୁମକୁ ମାଧ୍ୟମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି।
ହେଲେ ତମେ ଭୁଲି ଯାଉଛ, ମୁଁ ହଉଛି ଗୀତା। ନର୍କରେ ଥିଲେ ବି ମୁଁ ପବିତ୍ର।
ଗୀତା ମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀଟିଏ, ଆଉ ସେଇ ପୋଥିକୁ ମୁଁ ମଦ ଟାଙ୍କିରେ ବୁଡ଼େଇ ଦେଖିବି, ଦେଖିବା ମୋର କଣ ହେଉଛି।
ଛି! କେତେ କଦର୍ଯ୍ୟ ତମ ରୂପ! ସ୍ୱାମୀ ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମେ ମତେ ବ୍ରାହ୍ମଣ ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ବସି ବିବାହ କଲ। ହେଲେ ସ୍ୱାମୀ ହୋଇ ତମେ ମତେ ହୋଟେଲରେ ବିକ୍ରି କରିବାକୁ କହୁଛ। ତମ ଶଙ୍ଖା ସିନ୍ଦୁରର ଅମର୍ଯ୍ୟାଦା ହବନି?
ନାଇଁ ନାଇଁ ନାଇଁ, ମ ଅମର୍ଯ୍ୟାଦା ହେବାକୁ ଦେବିନି। ମୁଁ ପିନ୍ଧେଇଥିବା ଶଙ୍ଖା ଭାଙ୍ଗିଦେବି,
ନାଇଁ।
ପିନ୍ଧେଇଥିବା ସିନ୍ଦୁର ପୋଛିଦେବି।
ନାଇଁ, ସେମିତି କୁହନି, ସେମିତି କୁହନି ତମେ।
ନାଇଁ ନାଇଁ ନାଇଁ, ମ ଖାଲି ସେତିକି ନୁହେଁ ଲୋ, ଖାଲି ସେତିକି ନୁହେଁ, ତତେ ମୁଁ ମଦ ପିଇ ନଚେଇବି।
ନାଇଁ, ଥାଉ, କିଛି କହିବା ଦରକାର ନାହିଁ। ମୁଁ କେବଳ ଏତିକି କହୁଛି, ମତେ ମୋ ବାଟରୁ ଛାଡ଼ିଦିଅ। ମୁଁ ମୋ ରାଜେଶ ଭାଇ ପାଖକୁ ଚାଲିଯିବି, ଚାଲିଯିବି ମୁଁ।
ସେଇଥିପାଇଁ ତ ମୁଁ ପ୍ରତିଶୋଧ ନେବା ପାଇଁ ମ୍ୟାରେଜ କରିଛି।
ମାନେ?
ପ୍ରତିଶୋଧ, ପ୍ରତିଶୋଧ ନେବା ପାଇଁ ମୁଁ ମ୍ୟାରେଜ କରିଛି। ଏମିତି ତମ ଭଳି କେତେ ସୁନ୍ଦରୀ ଝିଅମାନଙ୍କୁ ନେଇ ମୁଁ ବିବାହ କରି ବାସର ରାତି କରେ। ବାସର ରାତି କରିସାରିଲା ପରେ ସେମାନଙ୍କୁ ମୋଟା ଅଙ୍କରେ ହୋଟେଲ ଗରାଖମାନଙ୍କୁ ବିକ୍ରି କରିଦିଏ। ଆଲୋ ଆ, ଆଲୋ ଆ, ମୁଁ ତତେ ଟିକେ
ନାଇଁ, ସେଇଠି ସର୍ବନାଶ କରିବାକୁ ଚେଷ୍ଟା କର। ମୁଁ ମୋ ବାଟରେ ଚାଲିଯିବି। ମୁଁ ମୋ ରାଜେଶ ଭାଇ ପାଖକୁ ଚାଲିଯିବି।
ଥାଉ ମୋ ହାତରୁ ଶଙ୍ଖ ଭାଙ୍ଗି, ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦେଲୁ। ହେଲେ ସେତିକିରେ ତ ମନ ବୁଝିଲାନି ଯେ ମୋ ଇଜ୍ଜତ ବି ନେଇଗଲୁ ତୁ।
ଆଲୋ, ଖାଲି ସେତିକି ନୁହେଁ ଲୋ, ମଦ ପିଇ ନାଚିବୁ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଅଲବତ ପାରିବୁ।
ନାଇଁ, ନାଇଁ, ମୁଁ ପାରିବିନି।
ଇଏ ହେଉଛି ଏମିତି ମଦ, ଏଥିରେ କାଚ ଗୁଣ୍ଡ ମିଶା ଯାଇଛି। ଆକୁ ପିଆଇଲେ କିଛି ସମୟ ପରେ ତୋର ରାମ ନାମ ସତ୍ୟ ହେଇଯିବ ଲୋ। ଆରେ ଏଇ, ନାଚ ଲୋ ନାଚ, ମୁଁ ଉପଭୋଗ କରିବି, ନାଚ। ଆବେ ନାଚ ରେ, ନାଚ। ଆବେ ନାଚ ନାଚ, ମୁଁ ଉପଭୋଗ କରିବି, ନାଚ।
ମାରନି ମତେ, ମାରନି। ତମ କଥା ରଖିବାକୁ ଯାଇ ନାଚିବି ମୁଁ, ନାଚିବି ମୁଁ।
ନାଚ ନାଚ ନାଚ।
ନାଇଁ ସାର୍, ଆପଣ ମୋ ଭଉଣୀକୁ ଛାଡ଼ିବେ। ମୋତେ ଦିଅନ୍ତୁ, ହେଲେ ମୋ ଭଉଣୀର ସର୍ବନାଶ କରନ୍ତୁ ନାହିଁ। ଲାତ ମାର।
ଯୌତୁକ ନ ଦେଇ ପାରିଲେ ସବୁ ଝିଅମାନଙ୍କର ଅବସ୍ଥା ଯାହା ହୁଏ, ଆଜି ତୋ ଭଉଣୀର ଅବସ୍ଥା ସେୟା ହବ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କର ସବୁ ସର୍ତ୍ତ ପୂରଣ କରିଛି। ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ଦେଶଦ୍ରୋହୀ ପାଲଟି ଯାଇଛି। ୟା ପରେ ଯଦି ମୋ ଭଉଣୀର କିଛି ହୋଇଯାଏ।
ସ୍ୱରାଜ, ମୁଁ ଆଉ ବଞ୍ଚିବିନି ରେ ସ୍ୱରାଜ, ମୁଁ ଆଉ ବଞ୍ଚିବିନି।
ନାଇଁ ଅପା, ତୋର କିଛି ହବନି। କଣ ହେଇଛି ଅପା? ତୋ ପାଟିରେ ରକ୍ତ।
ତୁ ଜାଣିଛୁ, ଏ ରାକ୍ଷସ ମତେ ମଦ ମିଶା କାଚ ଗୁଣ୍ଡ ପିଆଇ ଦେଇଛି। ମତେ କାଚ ଗୁଣ୍ଡ ଦେଇ ଦେଇଛି। ମୋ ପେଟ ଭିତର ଖାଲି ଜଳି ଯାଉଛି ରେ, ମୋ ତଣ୍ଟି ପୋଡି ଯାଉଛି।
ନାଇଁ ଅପା, ନାଇଁ, ତୋର କିଛି ହବନି।
ମୁଁ ଆଉ ବଞ୍ଚିବିନି ରେ।
ଅଜିତ କାପାଡ଼ିଆ, ବେଇମାନ, ବିଶ୍ୱାସଘାତକ, ମୋ ସରଳତାର ସୁଯୋଗ ନେଇ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ଛାଡ଼ିବିନି, ଛାଡ଼ିବିନି ହାରାମଜାଦା।
झुकेगा नहीं ଏ କାଲି ଶଙ୍କ, ଆଉ କିଛି ସମୟ ପରେ ଭାଇ ଭଉଣୀ ଦୁଇ ଜଣ ଯାକ ରାମ ନାମ ସତ୍ୟ ହେଇଯିବ ରେ। ଆମେ ଚାଲ ରେ।
ପାରିଲିନି ଲୋ ଅପା, ତୋତେ ମୁଁ ବଞ୍ଚେଇ ପାରିଲିନି। ମତେ ଅଭିଶାପ ଦେ ଗୀତା, ମତେ ଅଭିଶାପ ଦେ।
ନାଇଁ ରେ ପାଗିଳା, ତୁ ସେମିତି କହନା ରେ। ତୁ ପରା ମୋର ସୁନା ଭାଇ, ତୁ କେବେ କାହା ପାଖରେ କିଛି ବି ଭୁଲ କରଉନି ରେ। ମୋ ଧନଟା ପରା। ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି, ମୁଁ ଆଉ ବଞ୍ଚିବିନି ରେ। ମୋ ବାପାଙ୍କ ଦାୟିତ୍ୱ ତୁ ବୁଝିବୁ ଆଉ ମୋ ରାଜେଶ ଭାଇকে କହିବୁ, ସିଏ ମତେ କ୍ଷମା କରିଦେ।
ଏ ଅପା, ଅପା, ଆରେ ତୋର କଥା କହ ଅପା, ଥରୁଟିଏ ଭାଇ ବୋଲି ଡାକ। ତୋ ତ୍ୟାଗର ପ୍ରତିଦାନ ମୁଁ କିଛି ଦେଇପାରିଲିନି ଲୋ। ବାପାଙ୍କୁ କ'ଣ କହିବି, ରାଜେଶ ଭାଇଙ୍କୁ କ'ଣ କହିବି? ତୁ ଆଜି ଏ କଳି ଯୁଗରେ ନୂଆ କାହାଣୀ ରଚିଗଲୁ।
ଆଜି ହେଉଛି ଗୀତାର ଚତୁର୍ଥୀ, ହେଲେ ଚତୁର୍ଥୀ ଭାର ନେଇ ମୁଁ ଯିବି କେମିତି? ଆରେ ସ୍ୱରାଜ, ତୋ କାନ୍ଧରେ କିଏ? ଆରେ ଗୀତା, ମୋ ଗୀତାର କଣ ହୋଇଛି? ଗୀତା, ଆରେ ମା ଗୀତା। ସ୍ୱରାଜ, ଆରେ ତୋର କଣ ହେଲା? ସ୍ୱରାଜ, ଆରେ ତୋର କଣ ହେଲା? ଆରେ ତୋ ପାଟିରେ ରକ୍ତ। ଆରେ ବାପା ବୋଲି ପଦୁଟିଏ ଡାକ।
ଅଜିତ କାପାଡ଼ିଆ, ସେ ଆମ ଦୁଇ ଜଣଙ୍କୁ ମଦ ସାଙ୍ଗରେ କାଚ ଗୁଣ୍ଡ ମିଶାଇ ପିଆଇ ଦେଇଛି ବାପା। ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି। ମୋ ପରି କୁଳଙ୍ଗର ପୁଅ ମୋ କୂଳରେ ଜନ୍ମ ନେଇ ବହୁତ ବଡ଼ ଭୁଲ ହେଇଛି। ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ।
ଆରେ ସ୍ୱରାଜ, ଉଠ, ଥରୁଟିଏ ବାପା ବୋଲି ଡାକ। ଆରେ ଶେଷରେ ମତେ ଏକା କରି ଚାଲିଗଲୁ, ମୋର ଭୁଲ ହୋଇଯାଇଛି ରେ। ଆରେ ମୁଁ ତତେ ଗାଳି କରିବିନି, ଆରେ ମୁଁ ମାଡ଼ ମାରିବିନି। ଆରେ ଉଠ, କଥା ଟିକେ କହ।
ମଉସା, କଣ ହେଇଛି ସ୍ୱରାଜର? କଣ ହେଇଛି ଗୀତାର?
ସେ ରାକ୍ଷସ ଅଜିତ କାପଡ଼ିଆ ମାରି ଦେଇଛି।
ଆରେ କଥା କୁହ। ଆରେ ରାଜେଶ ଭାଇ ବୋଲି ଡାକ, ଡାକ ଗୀତା। ଗୀତା, ଶେଷରେ ମତେ ଠକିଦେଲ। ଆରେ ତୁମ ମହାଦାନର ପ୍ରତିଦାନ କଣ ଦେଇ ତୁମ ଋଣ ପରିଶୋଧ କରିବି? ଗୀତା, ଶେଷରେ କଳିଯୁଗ ପାଇଁ ନୂଆ କାହାଣୀ ହେଇଗଲା ଆମ ପ୍ରେମ। ମଉସା, ଶେଷରେ ତମେ ମତେ ଛାଡ଼ି ଚାଲିଗଲ। ଠିକ କରିଛ। କାହିଁକି ଆଉ ବଞ୍ଚିଥାନ୍ତ? କୋଉ ସ୍ୱପ୍ନକୁ ସଫଳ କରିବା ପାଇଁ ବଞ୍ଚିଥାନ୍ତ? ସେବା ଧର୍ମର ପିଲର ଉପରେ ଠିଆ ହୋଇ ଦେଇଗଲ ଅନେକ, ହେଲେ ନେଲ କଣ? କେଉଁଠି ରହିଲା ତୁମ ଗାନ୍ଧୀଙ୍କ ଆଦର୍ଶ? ଆମେ ମାତୃଦ୍ରୋହୀ ଦେଶଦ୍ରୋହୀ ଦଳ ଗାନ୍ଧୀ ବୁଢ଼ାକୁ ଗୁଳି କରିଛୁ, ପବିତ୍ର ରାମ ରାଜ୍ୟକୁ ମଶାଣି କରିଦେଇଛୁ। ସତ୍ୟବାଦୀର ବକୁଳ ବନ ଭିତରୁ ଜାଗି ଉଠ ଉତ୍କଳମଣି। ଆରେ ତମେ ପରା କହିଥିଲ, ଦେଶର ସ୍ୱରାଜ୍ୟ ଯେତେ ଗଡ଼ ପୁରୁତ ହିଁ ମୋର ମାଂସ ହାଡ଼।
ନା, ମିଛ କହିଲ ମିଷ୍ଟର ରାଜେଶ। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶ ଆଜି ଏ ଅସାମାଜିକ ଗୁଣ୍ଡାମାନଙ୍କ କୁଟକରେ ଚାପି ହୋଇଯାଇଛି। ଏଣିକି ସୁଭାଷ ବୋଷଙ୍କ ନୀତି ଅନୁସରଣ କର। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏମିତି କାପୁରୁଷ ଭଳି କାନ୍ଦିବାର ସମୟ ନୁହେଁ ମିଷ୍ଟର ରାଜେଶ। ଆମ ସମସ୍ତଙ୍କର ହସ ଖୁସି ସେଇ ଗୋଟିଏ ଲୋକ ଅନ୍ଧାର କରିଦେଇଛି। ମୋ ହାତରେ ହାତ ମିଶାଅ। ଆମର ଗୋଟିଏ ଟାର୍ଗେଟ, ଡେଭିସ୍।